ଦାଖଲ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏବଂ ଏଥିପାଇଁ ଦୀପାଳି ଓ ଭାଇ ବିଶାଲଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ନୋଟିସ୍, ମାର୍ଚ୍ଚ ପ୍ରଥମ ସପ୍ତାହରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଯଦି ତଦନ୍ତକୁ ନେଇ ଆପତ୍ତି ଜଣାଉଛନ୍ତି, ତାହେଲେ ମଧ୍ୟ ଜଣାଇ ପାରିବେ ଦୀପାଳି ଏବଂ ବିଶାଲ ବୋଲି କ୍ରାଇମବ୍ରାଞ୍ଚ କହିଛି। ତେବେ ମାମଲାରେ ଚାର୍ଜସିଟ୍ ଦାଖଲ କରିସାରିଛି ପୂର୍ବରୁ କ୍ରାଇମବ୍ରାଞ୍ଚ ଏବଂ ବର୍ତ୍ତମାନ ସମୟରେ କ୍ଲୋଜର ରିପୋର୍ଟ ଯେହେତୁ ଦାଖଲ କରାଯିବ, କିନ୍ତୁ ତା ପୂର୍ବରୁ କ୍ରାଇମବ୍ରାଞ୍ଚ ବିଶାଲ ଏବଂ ଦୀପାଳିଙ୍କୁ ହାଜର ହେବା ପାଇଁ ମାର୍ଚ୍ଚର ପ୍ରଥମ ସପ୍ତାହରେ ନୋଟିସ୍ ଦେଇଛି ଏବଂ ସେମାନେ ହାଜର ହେଲା ପରେ ଯଦି ସେମାନେ ତଦନ୍ତକୁ ନେଇ କିଛି ଆପତ୍ତି କରୁଛନ୍ତି, ତାହେଲେ ଜଣାଇ ପାରିବେ କ୍ରାଇମବ୍ରାଞ୍ଚ ଟିମ୍କୁ। ଏ ମାମଲାରେ ପୂର୍ବରୁ ହିଁ ଚାର୍ଜସିଟ୍ ଦାଖଲ କରାଯାଇ ସାରିଥିଲା। ତେବେ କ୍ଲୋଜର ରିପୋର୍ଟରେ କ'ଣ ରହିଛି ଉଲ୍ଲେଖ, ତାକୁ ନେଇ ମଧ୍ୟ ଆମେ କହିପାରିବା ଗୋଟେ ଚର୍ଚ୍ଚା। କିନ୍ତୁ ତା ଭିତରେ ଦୀପାଳି ଏବଂ ବିଶାଲ ସିବିଆଇ ତଦନ୍ତ ପାଇଁ ଗୋଟେ ପ୍ରକାର ଦାବି କରୁଛନ୍ତି ଏବଂ ଏନେଇ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଥିଲା କି ସିବିଆଇ ତଦନ୍ତ ପାଇଁ ଆପଣ ସରକାରଙ୍କୁ ଅନୁରୋଧ କରନ୍ତୁ ଏବଂ ତାପରେ ସରକାର ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେବେ। କିନ୍ତୁ ତାରି ଭିତରେ ଗୋଟେ ପ୍ରକାର ଚର୍ଚ୍ଚା ବା ଆମେ କହିପାରିବା ଏହାକୁ ନେଇ ମଧ୍ୟ ରାଜନୈତିକ ବୟାନବାଜି ଦେଖିବାକୁ ମିଳିଥିଲା ଏବଂ ସିବିଆଇ ଚର୍ଚ୍ଚା ଥମି ନଥିବା ବେଳେ, ସିବିଆଇ ଚର୍ଚ୍ଚାକୁ ନେଇ ହଟଦମ ଚାଲିଥିବା ବେଳେ ବର୍ତ୍ତମାନ ସମୟରେ କ୍ଲୋଜର ରିପୋର୍ଟକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ବଢ଼ିଲାଣି ଏବଂ କ୍ଲୋଜର ରିପୋର୍ଟ ପୂର୍ବରୁ ଦୀପାଳି ଏବଂ ବିଶାଲ ହାଜର ହେବେ ମାର୍ଚ୍ଚ ପ୍ରଥମ ସପ୍ତାହରେ, ସେମାନେ କ'ଣ କହିବେ ତା ଉପରେ ନଜର ରହିଛି। ଏବଂ ୟାରି ଭିତରେ ଆମେ ଯଦି କହିବା, ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଯେହେତୁ କ୍ଲୋଜର ରିପୋର୍ଟ ଦାଖଲ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ତା ସହିତ ଯଦି ବର୍ତ୍ତମାନ ସମୟରେ କହିବା, ସେଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଦୀପାଳି ଓ ବିଶାଲକୁ କ୍ରାଇମବ୍ରାଞ୍ଚର ନୋଟିସ୍ ଜାରି କରିଛି ମାର୍ଚ୍ଚ ପ୍ରଥମ ସପ୍ତାହରେ ହାଜର ହେବା ପାଇଁ। ଯଦି ସେମାନେ ସନ୍ତୁଷ୍ଟ ନାହାନ୍ତି ତଦନ୍ତକୁ ନେଇ, ତାହେଲେ ଜଣାଇ ପାରିବେ। ତେବେ ନବ ଦାସ ହତ୍ୟାକାଣ୍ଡରେ ପୁଣି ଥରେ କ୍ରାଇମବ୍ରାଞ୍ଚ ତନାଘନା ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ଦୀପାଳି ଦାସ ଗଣମାଧ୍ୟମରେ ତଦନ୍ତକୁ ନେଇ କିଛି କଥା କହିଥିଲେ। ଦୀପାଳିଙ୍କ ବୟାନ ପରେ କ୍ରାଇମବ୍ରାଞ୍ଚ ଯଦି ଭାବିଥିବ ତଦନ୍ତରେ କମିଥିବ, ତାହେଲେ ସେଥିପାଇଁ ହୁଏତ ଦୀପାଳି ଏବଂ ବିଶାଲଙ୍କୁ ଡାକିଥିବ। ଦୀପାଳି ଓ ବିଶାଲ ପୂର୍ବରୁ ମଧ୍ୟ ଆମେ କହିପାରିବା ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲେ ଏବଂ ପୂର୍ବରୁ ମଧ୍ୟ ସେମାନେ ଜଣାଇଥିଲେ, କିନ୍ତୁ ସରକାରଙ୍କୁ ଜଣାଇବା ପାଇଁ ମଧ୍ୟ କୁହାଯାଇଛି। ଏପଟେ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ଆଇନ ତା ବାଟରେ ଯିବା ଉଚିତ, ସେ ଯେଉଁ ଘଟଣା ବି ହେଉ।
କହୁଥିଲେ ଯେ ହେଲେ ଭଲ ହେବ, ଇଏ ହେବ। ତେଣୁକରି ଯଦି କେଉଁଠି ସର୍ଟଫଲ୍ ଥିବ, ସେମାନେ ଭାବୁଛନ୍ତି କିଏ ଆମର କ୍ରାଇମବ୍ରାଞ୍ଚ ଯଦି ଭାବୁଛନ୍ତି ସର୍ଟଫଲ୍ ଥିବ, ସେମାନେ କହିବେ ଏବଂ ସର୍ଟଫଲ୍ ସେ ଇଏ କରିବେ। ଯଦି ସିଏ ସାଟିସ୍ଫାଏ ନ ହେବେ, ସିଏ ଯାହା କରିବା କଥା କରିବେ।
ତଦନ୍ତ ଉପରେ ମୁଁ ହସ୍ତକ୍ଷେପ କରିପାରିବିନି, କହିପାରିବିନି। ଆଇନ ଏବଂ ତଦନ୍ତକାରୀ ସଂସ୍ଥାମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି। ତଦନ୍ତ ନିରପେକ୍ଷ ହେବା ଉଚିତ, କୌଣସି ରାଜନୈତିକ ଆକ୍ରୋଶର ବଶବର୍ତ୍ତୀ ହେବା ଉଚିତ ନୁହଁ ଏବଂ ଯାହା ସତ୍ୟ ତାହା ଜନସାଧାରଣ ସାମ୍ନାକୁ ଆସିବା ଦରକାର ଏବଂ ଆଇନ ତା ବାଟରେ କାମ କରିବା।
ଆମେ ତ ଦାବି କରିଛୁ ଯେ ଏସ୍ଆଇଟି ତଦନ୍ତ କରାଯାଉ, ନିରପେକ୍ଷ ହିସାବରେ କିଏ କ'ଣ କିଏ ଅପରାଧୀ ଅଛି ତାକୁ ଲୋକଲୋଚନକୁ ଅଣାଯାଉ। ଆଉ ଇଏ ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ପୁଅ ଝିଅଙ୍କୁ ବାରମ୍ବାର ଡାକି ଗୋଟେ ଲୋକହସା କଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଗୋଟେ ମୋତେ ଲାଗୁଛି ଏହା ଭିତରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ରହିଛି ଏବଂ ଇଏ ଫାଇଲକୁ ବୋଧେ ଇଏ ତାଙ୍କର ପୁଅ ଝିଅଙ୍କୁ ପଚାରି ଦେଇ ସାରିଲା ପରେ ଏ ଫାଇଲକୁ କ୍ଲୋଜ୍ କରିଦେବାର ମଧ୍ୟ ମସୁଧା ରହିଲା ଭଳିଆ ଜଣାପଡ଼ୁଛି। ଯଦି ପ୍ରକୃତରେ ସରକାରଙ୍କର ଆନ୍ତରିକତା ଅଛି, ସରକାର ସିବିଆଇ ତଦନ୍ତ କରାନ୍ତୁ, ନହେଲେ ଏସ୍ଆଇଟି ତଦନ୍ତ କରି ଏ ତଥ୍ୟ।